ଏଇଟା କ'ଣ ହେଇଥିବ ଆପଣମାନେ ଦେଖନ୍ତୁ। ମୁଁ ଗୋଟେ ହାତରେ ଯେହେତୁ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ଭିଡ଼ିଓ କରୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ। ବହୁତ ଜୋରେ ବର୍ଷା ପବନ ଆସିଲାଣି ଫ୍ରେଣ୍ଡ ମାନେ, ଅନ୍ଧାର ମଧ୍ୟ ହେଇଗଲାଣି। ମୁଁ ଏବେ ବାହାରିଥିଲି କୁଆଡ଼େ ଯିବା ପାଇଁକା, ଆଉ କୁଆଡ଼େ ମଧ୍ୟ ଯାଉଛି, ଆପଣମାନେ ମୋ ସହିତ ରୁହନ୍ତୁ, ଜାଣିପାରିବେ ଏତେ ମେଘ ପବନରେ ମୁଁ କୁଆଡ଼େ ଯାଉଛି ଆଜି। ସେଦିନ ମୁଁ ବର୍ଷା ପବନରେ ଯାଇଥିଲି ମାର୍କେଟିଂ କରିବା ପାଇଁ, ଆପଣମାନଙ୍କୁ ମଧ୍ୟ କହିଥିଲି ମୁଁ ଯାଉଛି, ଆପଣମାନେ ମୋ ସହିତ ରୁହନ୍ତୁ। କିନ୍ତୁ ମୁଁ ସେଠି ଭିଡ଼ିଓ କରିପାରିଲିନି, କରେଣ୍ଟ କଟିଗଲା ପବନ ବର୍ଷା ଆସିବା ହେତୁ, ଆଉ ମୁଁ ଭିଡ଼ିଓ କରିପାରିନଥିଲି। ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ଭାଇନା ଏସବୁ ମାର୍କେଟିଂ କରିଛନ୍ତି ମୋ ପାଇଁକା ରଜ ପାଇଁକି। ଏବେ କ'ଣ କ'ଣ ଆଣିଛନ୍ତି ଏବେ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ମୋ ଝିଅ ପାଇଁକା, ଆମର ମୋ ଝିଆରୀ ପାଇଁ ଫ୍ରକ୍ ଆସିଛି। ଦେଖନ୍ତୁ, ଏବେ ଫ୍ରକ୍ରୁ ଆଣିଥିଲି। ଏଠି ଫ୍ରକ୍ରୁ ମୁଁ ଦୁଇଟା ନେଇ ଆସିଛି, ଭଲ ଲାଗିଲା ବୋଲି। ଦୁଇଟା ନେଇ ଆସିଛି ମୋ ଝିଆରୀ ପାଇଁ। ଆଉ କ'ଣ ଆଣିଛି ଆପଣମାନଙ୍କ ସହିତ ସବୁ ତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରକ୍ ମୁଁ ଡେଲି ୟୁଜ୍ କରିବା ପାଇଁ ମୋ ଝିଆରୀ ପାଇଁ ମଧ୍ୟ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏମିତିରେ ବ୍ଲାଉଜ୍ ପତ୍ର ସବୁ ଆସିଛି ଝିଅର ଇଏ ବ୍ଲାଉଜ୍। ତାପରେ ଆଉ କ'ଣ ଆସିଛି ସବୁ ତ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଏଇଟା ହେଉଛି ଭାଇନାଙ୍କ ପାଇଁ ସାର୍ଟ ଆଣିଥିଲି। ମୋ ପାଇଁ ଯେହେତୁ ଆସିବ, ମୋ ପିଲାଙ୍କ ପାଇଁ, ଭାଇନାଙ୍କ ପାଇଁ ନିଶ୍ଚିନ୍ତ ଆଣିବାକୁ ପଡ଼ିବ। ତେଣୁକରି ମୁଁ ଭାଇନାଙ୍କ ପାଇଁକା ଏଇଗୋଟା ଚଏସ୍ କରିକି ଆଣିଛି। ଆଉ ଦେଖନ୍ତୁ, ଏଇଟା ମୋ ସାନ ପୁଅର, ସାନ ପୁଅ ପାଇଁକା ଏଇଟା ଆଣିଛି। ଏଇଟା କୁର୍ତ୍ତା, ପିଲାଙ୍କର ଯେଉଁ ବଟମ୍ ଥିବ, ଏତିକି ବଟମ୍ ଅଛି, ଆଉ ସବୁ ହେଲା ପ୍ଲେନ୍। ଏଠି ବି ବହୁତ ଭଲ ଲାଗିଲା, ମୋ ପୁଅ ପିନ୍ଧିକି ମାପିଥିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଇଁ ଶାଢ଼ୀ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଢ଼ୀ ସିମ୍ପଲ୍ ଶାଢ଼ୀ ମୋତେ ଭଲ ଲାଗିଲାନି ହେଭି କାମ ପିନ୍ଧିବା ପାଇଁକି, ମୁଁ ସେଇଥିପାଇଁ ସିମ୍ପଲ୍ର ଶାଢ଼ୀ ଆଣିଛି। କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆଞ୍ଚଲଟା। ଏଇଟା ଆଣିଛି ମୋ ପାଇଁ। କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣେଇବେ ଶାଢ଼ୀଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣେଇଲେ ମୁଁ ଜାଣିପାରିବି ନା। ଆଉ ଆର ପ୍ରାଇସ୍ କେତେ ଅଛି? 2700 9 5, ₹2795। ଆଉ କ'ଣ ଆଣିଛନ୍ତି ଦେଖାଉଛି ଫ୍ରେଣ୍ଡସ୍ ମାନେ। ଆଉ ଗୋଟେ ମୁଁ ସେଦିନ ଯେଉଁ ଯାଇଥିଲି, ଆପଣମାନେ ଦେଖିଥିବେ ତ, ଯେଉଁ ମୋ ଭଉଣୀର ଝିଅ ପୁଅର ଜନ୍ମଦିନ ଥିଲା, ଲକେଟ୍ ଆଣିବା ପାଇଁ, କିନ୍ତୁ ପାଉଚ୍ ମୋର ଚଏସ୍ ହେଇନଥିଲା। ଡେଲି ୟୁଜ୍ ପାଉଚ୍ ଆଣିବା ପାଇଁ ଯାଇଥିଲି, କିନ୍ତୁ ମୁଁ ଆଜି ଆଣିଦେଇଛି। ଦେଖନ୍ତୁ। ଦେଖନ୍ତୁ, ଏ ପାଉଚଟା ଆଣିଛି ରଜ ପାଇଁକା, ମୋତେ ଭାଇନା ଦେଇଛନ୍ତି। ଏ ପାଉଚ୍ ହଳକ ଦେଇଛନ୍ତି। ଏଇ ପାଉଚ୍ ତ 7000 କେତେ ପଡ଼ିଗଲା। ଆଉ ଏ ବହୁତ ୱେଟ୍ ଅଛି। ଏ ଡେଲି ୟୁଜ୍ କରିବା ପାଇଁକା ଏଇଟା ଆଣିଛନ୍ତି। ଆଉ ଗୋଟେ ସରୁରେ ଦେଖୁଥିଲି, ପସନ୍ଦ ହେଲାନି। ମୁଁ କହିଲି ଯେତେ ରେଞ୍ଜ ହଉ, ମୋତେ ଯେଉଁଟା ପସନ୍ଦ ଲାଗୁଛି ମାନେ ମୁଁ ସେଇଟା ନେବି। ମୁଁ ସେଥିପାଇଁ ଏଇ ପାଉଚିଟା ଆଣିଥିଲି। ଆଉ କେମିତି ସବୁ ଲାଗିଲା ଜିନିଷ ଆପଣମାନଙ୍କୁ? ଆଉ ଷ୍ଟେସନାରୀ ମୁଁ କିଛି ଆଣିନି ଏପର୍ଯ୍ୟନ୍ତ ହେଲାଣି, କିନ୍ତୁ ଆଜି ଆଣିଲେ ମୋ ଝିଆରୀ ରଜ ଅଛି 14 ତାରିଖ ତ ଯାଇକି, ଷ୍ଟେସନାରୀ ଆଣିଲେ ମୁଁ ଝିଆରୀକି ସବୁ ଦେବି, କିଛି ଦେବାକୁ ନାହିଁ। ଡ୍ରେସ୍ ପତ୍ର ସବୁ ଆଣିଛି, ଆସ୍ତେ ଆସ୍ତେ ସବୁ ରଖୁଛି। ଆଉ ଷ୍ଟେସନାରୀ ପାଇଁ ମୁଁ ଯିବି। ଆହୁରି ମଧ୍ୟ ଗୋଟେ କଟନ୍ ଲୁଗା ଆଣିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିନି। ଏଇଟା ବିକେର ବ୍ଲାଉଜ୍ ପିସ୍ ବାଲା, ଏଇଟା ମଧ୍ୟ ଆଣିଛି ରଜ ପାଇଁ। ଏଇଟା ବହୁତ ବଢ଼ିଆ ଲାଗୁଛି ନା? ଆପଣମାନେ ଦେଖନ୍ତୁ, ଆର ବ୍ଲାଉଜ୍ ପିସ୍ ମଧ୍ୟ ଅଛି। ଦେଖନ୍ତୁ ବ୍ଲାଉଜ୍ ପିସ୍ ଆର। ଏ ଶାଢ଼ୀ ପାଇଁ, ଏ ଶାଢ଼ୀ, ଏ କଟନ୍ ଲୁଗାରେ ଏ ବ୍ଲାଉଜ୍ ପିସ୍ କେମିତି ଲାଗିଛି? ମୋତେ ତ ବହୁତ ଭଲ ଲାଗୁଛି। ଏଇ ବର୍ଡ଼ର ଯେମିତି କାମ ହେଇଛି, ଯଦି ଏଥିରେ ଏ ବ୍ଲାଉଜ୍ ପିସ୍ରେ ବର୍ଡ଼ର କାମ ଏମିତି ହେଇଥାନ୍ତା, କିନ୍ତୁ ବହୁତ ଭଲ ଲାଗିଥାନ୍ତା। କିନ୍ତୁ ସିମ୍ପଲ୍ ପୁରା ପ୍ଲେନ୍ଟା ଦେଇ ଦେଇଛନ୍ତି। ଯଦି ମିଶିକି ଥାନ୍ତା, ବହୁତ ଭଲ ଲାଗିଥାନ୍ତା ବୋଲି ମୁଁ ଭାବୁଥିଲି। ଦେଖନ୍ତୁ, ଶାଢ଼ୀଟା ବହୁତ କଟନ୍ ଲୁଗାଟା ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସ୍ମୁଥ୍ ମଧ୍ୟ ଅଛି, ପୁରା ସଫ୍ଟ, ପିନ୍ଧିଲେ ଲାଗିବନି ପିନ୍ଧିଲା ଭଳି। ଦେଖନ୍ତୁ, ପୁରା ସଫ୍ଟ, କାଗଜ ଭଳି। ବ୍ଲାଉଜ୍ ପିସ୍ ସେଇଟା। ଆଉ କ'ଣ କ'ଣ ଆଣୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ଆଣିଛି। ଏଇଟା କ'ଣ ହେଇଥିବ, ଆପଣମାନେ ଦେଖନ୍ତୁ। ମୁଁ ଗୋଟେ ହାତରେ ଯେହେତୁ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି ଖୋଲିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା କାହା ପାଇଁକା ଆଣିଛି କହିଲେ, ଏଇଟା ମୋ ଝିଆରୀ ପାଇଁକା ଆସିଛି। ଏ କାନଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ମୋ ଝିଆରୀ ବହୁତ ଛୋଟଟେ, ତେଣୁକରି ଛୋଟ କାନଟା ତା ପାଇଁ ଆଣିଛି। କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ବୋଲି ମୁଁ ଆଣିଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଭଲ ଭାବରେ ଦେଖନ୍ତୁ, ରଜରେ ପିନ୍ଧିବ ମୋ ଝିଆରୀ। କାନଟା ବହୁତ ଛୋଟ, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି। ଯେତେ ଛୋଟ ଛୋଟ ଜିନିଷ ସେତେ ସୁନ୍ଦର, କ୍ୟୁଟ୍ ଲାଗେ ନା? ମୋତେ ବି ବହୁତ ଭଲ ଲାଗୁଛି। ଆଉ ଏବେ ତ ମୁଁ ଯାହା ରଜ ପାଇଁ ମାର୍କେଟିଂ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇଲେ ମୋତେ ବହୁତ ଖୁସି ଲାଗିବ ଆଉ ଭଲ ମଧ୍ୟ ଲାଗିବ। ଆଉ ମୁଁ ବହୁତ ବି ଖୁସି। ଆପଣମାନେ କେତେ ଖୁସି, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।